ବଲାଙ୍ଗୀର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଡିଜିପିଙ୍କୁ ଭେଟିବା ପରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମମିତା ମେହେର ହତ୍ୟା ଘଟଣାରେ ଡିଜିପିଙ୍କ କାର୍ଯ୍ୟାଳୟରେ କୌଣସି ସୂଚନା ନାହିଁ। ଏହି ଘଟଣାରେ ମନ୍ତ୍ରୀଙ୍କୁ ପଚରାଉଚରା କରି ଚାର୍ଜସିଟ୍ରେ ନାଁ ଦାଖଲ କରିବାର ଆବଶ୍ୟକତା ରହିଛି। ଘଟଣାର ସିବିଆଇ ତଦନ୍ତ କରାଯିବା ଦରକାର। ସେପଟେ ଏହି ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମମିତା ମେହେର ଘଟଣାରେ ରାଜ୍ୟ ପୋଲିସ ତଦନ୍ତ ସଠିକ୍ ଭାବରେ ଚାଲିଛି। ବର୍ତ୍ତମାନ ମାମଲା ବିଚାରାଧୀନ ଥିବା ସେ କହିଛନ୍ତି।
जो पेंडिंग कंप्लेंट्स थी उनके ऊपर बात की और उनके एक्शन टेकन रिपोर्ट्स भी लेके आए। अगर आपने इंटेरोगेशन में कुछ कमी छोड़ी है या किसी को नहीं बुलाया तो आप बुलाइए, दोबारा इंटेरोगेट करिए और वो पॉइंट्स आप दोबारा इंक्लूड करिए चार्जशीट में। इसको रीलुक की ज़रूरत है और अगर आपको लगता है ये इन्वेस्टिगेशन में कुछ प्रॉब्लम हो रही है तो आप स्टेट को भी रिकमेंड कर सकते हैं कि सीबीआई को दिया जाए।
ମମିତା ମେହେର ପ୍ରସଙ୍ଗରେ ଅଲରେଡ଼ି ଚାର୍ଜସିଟ୍ ସରିଛି। ଏସ୍ପି ମଧ୍ୟ ଆମକୁ ରିପୋର୍ଟ ଦେଇସାରିଛନ୍ତି। ଏ ମ୍ୟାଟର ସବଜୁଡିସ୍ ଅଛି, ଚାର୍ଜସିଟ୍ ସରିଛି। ଏସ୍ପି ମଧ୍ୟ ମହିଳା କମିଶନକୁ ରିପୋର୍ଟ ଦେଇସାରିଛନ୍ତି। ତେଣୁ ଏ ବିଷୟରେ ଆଉ କିଛି କହିବାର ନାହିଁ।